ବୌଦ୍ଧ ଜିଲ୍ଲାରେ ମହାନଦୀ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଜିଲ୍ଲାରେ ମହାନଦୀ ଦୁଇ କୂଳ ଖାଇ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅନ୍ୟପକ୍ଷରେ ବୌଦ୍ଧଠାରେ ମହାନଦୀରେ କୁମ୍ଭୀର ଦେଖାଦେଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରବିବାର ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ଛାଡ଼ିଛି। ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ମହାନଦୀ ରାତି 8ଟା ସୁଦ୍ଧା 85.69 ମିଟର ପ୍ରବାହିତ ହେଉଛି। ବୌଦ୍ଧ ଜିଲ୍ଲାରେ 86.80 ମିଟର ସତର୍କ ସଂକେତ ରହିଥିବା ବେଳେ 87.80 ବିପଦ ସଂକେତ ରହିଛି। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ପ୍ରସ୍ତୁତ ରହିଛି। ବନ୍ୟା ପରିସ୍ଥିତି ଦେଖାଗଲେ କେଉଁ କେଉଁ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ କେଉଁଠାରେ ରଖାଯିବ, ସେ ନେଇ ଆଗୁଆ ପ୍ରସ୍ତୁତ କରାଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ନଦୀକୂଳିଆ ଲୋକଙ୍କୁ ବାରମ୍ବାର ସତର୍କ କରାଯାଇଥିବାର ଦେଖିବାକୁ ମିଳୁଛି। ଜଳସ୍ତର ଧୀରେ ଧୀରେ କମୁଥିବା ଜଣାପଡ଼ିଛି। ଅବହେଳିତ ହୋଇପଡ଼ିଛି କନକପୁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତା। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି। ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟିବାରେ ଲାଗିଛି। ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର କନକପୁର ଛକଠାରୁ କନକପୁର ଗ୍ରାମ ଓ ଇରିଗେସନ କେନାଲ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଗ୍ରାମକୁ ଭଲ ରାସ୍ତା ସଂଯୋଗ ଦେବା ଲକ୍ଷ୍ୟରେ ତିଆରି ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ନିୟମ ପ୍ରକାରେ ରକ୍ଷଣାବେକ୍ଷଣ ହୋଇନଥିବା ଅଭିଯୋଗ ହେଉଛି। ଗ୍ରାମକୁ ସଂଯୋଗ କରାଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ଖମାରେ ଭର୍ତ୍ତି ହୋଇଛି। ଶତାଧିକ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମିବା ଦ୍ୱାରା ଗ୍ରାମବାସୀମାନେ ଯାତାୟାତ ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାଫଳରେ ଧନଜୀବନ ନଷ୍ଟ ହେଉଛି। ତୁରନ୍ତ ରାସ୍ତାକୁ ମରାମତି କିମ୍ବା ନୂତନ ରାସ୍ତା ତିଆରି କରିବା ପାଇଁ ପ୍ରଶାସନ ନିକଟରେ ଦାବି କରାଯାଇଛି। ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ ମ୍ୟାଟ୍ରିକ୍ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧନା ଦିଆଯାଇଛି। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ 42 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୌଦ୍ଧ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ସମ୍ବିତ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଫାଉଣ୍ଡେସନର ଅଧ୍ୟକ୍ଷା ରାଜଶ୍ରୀ ମିଶ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର, ମୁଖ୍ୟବକ୍ତା ଭାବେ ଭାରତୀୟ ବ୍ୟାଙ୍କ ସଂଘର ବରିଷ୍ଠ ଉପଦେଷ୍ଟା ବିକାଶ ନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସିଂ, ବୌଦ୍ଧ ଡିଆଇପିଆର୍ଓ ସୁଶ୍ରୀ ରୀତାକାନ୍ତି ବଳିୟାର ସିଂ, ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା ଯୋଗ ଦେଇଥିଲେ। 42 ଜଣ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ସହ ପାଠ୍ୟ ସାମଗ୍ରୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅଭୟାରଣ୍ୟରେ ଚାଲିଛି ଅବାଧ ବନ୍ୟଜନ୍ତୁ ଶିକାର। ଅନ୍ୟପକ୍ଷରେ ବନ ବିଭାଗ ନିଦ୍ରାଗ୍ରସ୍ତ ରହିଥିବା ଅଭିଯୋଗ ହୋଇଛି। ଆଜି ଗୁଳିବିଦ୍ଧ ବାରାହା ମୃତଦେହକୁ ଜବତ କରିଛି ବନ ବିଭାଗ। ଏହା ସହିତ ଏକ ବନ୍ଧୁକ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରାଯାଇଛି। ମାତ୍ର ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ପ୍ରକାଶ। କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜ ଶୀତଳପାଣି ଅଞ୍ଚଳରୁ ବନ୍ୟପ୍ରାଣୀ ବିଭାଗ ଏକ ଗୁଳିବିଦ୍ଧ ବାରହା ମୃତଦେହ ଜବତ କରିଛି। କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଶୀତଳପାଣି ବିଟ୍ ଅଞ୍ଚଳରେ ଜନ୍ତୁ ଶିକାର ଖବର ପାଇ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରିଥିଲା। ଗୋଟିଏ ଜଙ୍ଗଲୀ ଗୁଳିବିଦ୍ଧ ବାରାହା ମୃତଦେହ ଜବତ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଥିବା ପୁରୁଣାକଟକ ଥାନା ସାଲକଟା ଗ୍ରାମର ଶିକାରୀ ସୁଧୀର ଭୁକ୍ତାଙ୍କୁ ଗିରଫ କରାଯିବା ସହିତ ଗୋଟିଏ ଦେଶୀ ଚୋରା ବନ୍ଧୁକ ଜବତ କରାଯାଇଥିଲା। ମୃତ ବାରହାର ବୟସ 1 ବର୍ଷରୁ ଉର୍ଦ୍ଧ୍ୱ ହେବ। ଦିନକୁ ଦିନ ଅଭୟାରଣ୍ୟରେ ଜନ୍ତୁ ଶିକାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ବନ୍ୟପ୍ରାଣୀ ବିଭାଗ ଫେଲ୍ ମାରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।